ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜଗନ୍ନାଥ ତୁଲ୍ୟ ବିବେଚନା କରି ଚାରଣୀୟ ଢଙ୍ଗରେ ସମସ୍ତଙ୍କୁ ମୋର ସପ୍ରେମ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଚଡୟାପଲ୍ଲୀ ଶାଖାର 15ତମ ବାର୍ଷିକ ଉତ୍ସବ, ଅର୍ଥାତ୍ ଆଜକୁ 15 ବର୍ଷ ତଳେ ଏକ ସାନ୍ଧ୍ୟକାଳୀନ ପରିବେଶ ମଧ୍ୟରେ ଯେଉଁ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ନେଇ ଏ ଶାଖା ଗଢ଼ି ଉଠିଥିଲା, ମୋର ବାମ ପାଖେ ବସିଛନ୍ତି ଆଜିର ନୟାଗଡ଼ ଜିଲ୍ଲା ସଂଗଠକ ଶ୍ରୀଯୁକ୍ତ ରାମକୃଷ୍ଣ ଭାଇ, ପାଖରେ ବସିଛନ୍ତି ଅଞ୍ଚଳ ସଂଗଠକ ଶ୍ରୀଯୁକ୍ତ ଅଭିମନ୍ୟୁ ଭାଇ, ପୂର୍ବତନ ଜିଲ୍ଲା ସଂଗଠକ ଶ୍ରୀଯୁକ୍ତ ସ୍ୱର୍ଗତ ଅରିକ୍ଷିତ ପାଣିଗ୍ରାହୀ ମହୋଦୟ। ଏମାନଙ୍କୁ ନେଇ 8 ଜଣ ସଦସ୍ୟଙ୍କୁ ନେଇ ଏଠାରେ ଏକ ଚାରଣ ଗୋଷ୍ଠୀ ଗଢ଼ି ଉଠିଥିଲା। ସେତେବେଳେ ଆମ ଚାରଣ ମାନେ ପଞ୍ଚିରିଆମାନପୁର ଶାଖାର ସଭ୍ୟ ଥିଲେ। ପଞ୍ଚିରାମାନପୁର ଶାଖାର ସଭ୍ୟରୁ ପୃଥକ ହେଇ ଏମାନେ ଗୋଟିଏ ସ୍ୱତନ୍ତ୍ର ଶାଖା ତିଆରି କରୁଥିଲେ। ପ୍ରଥମେ ମିଳିତ ଭାବେ କେତେ ବର୍ଷ ଆମର ସବୁ ଉତ୍ସବ ଚାଲିଲା। ଏବେ 2 ବର୍ଷ ହେଲା ସ୍ୱତନ୍ତ୍ର ଭାବେ ଚଡୟାପଲ୍ଲୀ ତାର ବାର୍ଷିକ ଉତ୍ସବ ସମାହିତ କରୁଛି। ତ ଆଜି ଯୋଉ ଉଦ୍ଦେଶ୍ୟରେ ଏ ଶାଖା ଗଠନ କରାଯାଇଛି, ତ ଜଗନ୍ନାଥ ମହାପ୍ରଭୁ ଆର ହଉଛନ୍ତି ମୂଳାଧାର।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଆମର ଇଷ୍ଟ ଦେବତା। ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟ ବନ୍ଧୁ। ଆମର ଯେତେ କାର୍ଯ୍ୟକ୍ରମ ଚାଲିଛି, ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି।